ମଝିରେ
ଠିକ ସେ ଲଗାଅ। ଆରେ ଭାଇ, ତମେ ସେ ହାରଟା ଠିକ ସେ ଲଗାଉନ। ହଁ, ସେଟା ଏପଟେ ଲଗାଅ।
କ'ଣ ଏମିତି କହୁଛି?
ଶୀଘ୍ର କର, ଶୀଘ୍ର କର। ସେ ଲିଚୁ ଲାଇଟ୍ ତଳେ କିଏ ପକେଇଛି? ତମେ ଠିକ ସେ ଲଗାଉନ, କ'ଣ କହିବି ତମକୁ? ଏଠି ଏ ପଥରଟାକୁ କିଏ ରଖିଛି?
ଯଦି ଚନ୍ଦନ ଚୌଧୁରୀ ସେ ପଥରଟାକୁ ଛୁଇଁ ଦିଏ, ତାହେଲେ ତ ସେଇଟା ତା ଉପରେ ପ୍ରଭାବ ପକେଇବ।
ଚନ୍ଦନ, ଶୁଣିଲୁ?
ହଁ ବାପା, ଶୁଣ, ସେ ଲିଚୁ ଲାଇଟ୍ ତଳେ ପଡ଼ିଛି, ତାକୁ ଉଠେଇ ଦିଅ, ଯାଅ ଶୀଘ୍ର। ଆରେ ଆରେ, କ'ଣ ହେଲା?
କ'ଣ ଆରେ କ'ଣ?
ଆରେ, କ'ଣ ହେଲା?
କ'ଣ?
ଆରେ ଭାଇ, ତମର କ'ଣ ହେଲା?
ୟାର କଣ ହେଲା? ଏମିତି କାହିଁକି ହଉଛି?
ଆରେ, କ'ଣ ହେଲା ୟାର?
କଣ ହେଲା ୟାଙ୍କର?
ଏମିତି କ'ଣ ହଉଛି ରେ?
ଆରେ ଭାଇ, ଆରେ କ'ଣ ହେଲା? ଆରେ ଉଠ।
କ'ଣ ହେଲା? କଣ ହେଲା ୟାର? କଣ ହେଲା?
ଆରେ ଉଠ। ଆରେ ଭାଇ, ଉଠ।
କଣ ହେଲା? ଆରେ କଣ ହେଲା? ଆଖି ଖୋଲ। କଣ ହେଲା? କଣ ହେଲା ତମର? ମତେ ଯାହା ଲାଗୁଛି ୟାକୁ ବୋଧେ କରେଣ୍ଟ ମାରିଦେଲା। ହଁ, କାରଣ ମୁଁ ତ ଦେଖିଲା ବେଳକୁ ଇଏ ଠିକଠାକ କାମ କରୁଥିଲା, କିନ୍ତୁ ଯେତେବେଳେ ସେ ତାର ଉଠିବା ପାଇଁ ଗଲା, ସେଇଠି ବୋଧେ କରେଣ୍ଟ ଲାଗିଯାଇଛି ଆଉ ଥରଥର ହେଇକି ବେହୋସ ହେଇଗଲା।
ଓ ଭାଇ,
ତମେ ଏବେ ଠିକ ଅଛ ତ?
ଆଜ୍ଞା, ମୁଁ ଠିକ ଅଛି, କିନ୍ତୁ ହଠାତ୍ ମୋର ଇଏ କ'ଣ ହେଲା?
ଓହୋ, ତମେ ବେଶୀ କଥାବାର୍ତ୍ତା କରନି।
ତମେ ସମସ୍ତେ ଟିକେ ସାବଧାନ ହେଇ କାମ କରିବ। ଦେଖିଲ ତ କେମିତି ହେଲା? ଗୋଟେ କାମ କର, ତାକୁ ଧର, ସେଠି ନେଇ ବସେଇଦେଲେ ଟିକେ ଆରାମ କଲେ ତାକୁ ଭଲ ଲାଗିବ।
ହଁ।
ଚାଲ।
ବାଗେଇକି ନିଅ।
ଏପଟେ ଏପଟେ, ଏଠି ବସିକି।
ତମେ ବି ନା ଆୟୁଷ, ଏମିତି କଣ କୋଉଠି ହୁଏ? ତମେ ୟା ଭିତରେ ନା ପୁରା ସୁପର ମିଛୁଆ ହେଇଗଲଣି।
ହଁ, ସୁପର ମିଛୁଆ ମୁଁ? ତ କଣ ହେଇଗଲା ଏଠୁ? ଆରେ ବାବା, ସ୍ତ୍ରୀ ଯଦି ସୁପର ସୁନ୍ଦରୀ ଥାଏ ନା, ତାହେଲେ ତ ସ୍ୱାମୀ ଅଟୋମେଟିକ ସୁପର ମିଛୁଆ ହବ ନା। ହଁ, ବୁଝୁନ ତମେ ଆଉ। ହଁ, ଆଉ ସେମିତିରେ ବି ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯିଏ ତା ସ୍ତ୍ରୀ ପାଖରେ ମିଛ କୁହେନି।
ଆଚ୍ଛା, ଏମିତି କଥା ତାହେଲେ।
ହୁଁ, ସେମିତି ହିଁ କଥା।
ଆୟୁଷ, ଆମ ରୁମ୍ ଭିତରଟା ଏମିତି କ'ଣ ଲାଗୁଛି?
ହଁ, କେମିତି ଗୋଟେ ଅଜବ ଅଜବ ଟାଇପ୍ର ଲାଗୁଛି, ଲାଇକ୍ ଯେମିତି ନେଗେଟିଭ୍ ଏନର୍ଜି ଭଳିଆ, ହଁ ନା?
ଠିକ୍ କହିଛ। ହଠାତ୍ ମୋ ମୁଣ୍ଡଟା କାହିଁ ଟିକେ ଭାରି ଭାରି ଲାଗୁଛି।
ଆଚ୍ଛା କେଟି, ରୁମ୍ଟା ବନ୍ଦ ଥିଲା ବୋଲି ସେମିତି ଲାଗୁନି ତ? ହଁ, ଟିକେ ରହିଲ।
କାହିଁକି ଏମିତି ଅଡ୍ ଲାଗୁଛି, କିଛି ଭଲ ଲାଗୁନି ଆୟୁଷ।
ଆରେ ବାବା, ଛାଡ଼ ନା ସେ କଥା, ଯାହା ହେଲା ହେଲା, ଛାଡ଼। ଟି କେଟି,
ଆୟୁଷ, ଓହୋ, ଛାଡ଼ ଆୟୁଷ। କବାଟ ଖୋଲା ଅଛି ମହାଶୟ।
ତ କବାଟ ବନ୍ଦ କରିଦଉଛି ମହାଶୟା, ଇଏ ଗୋଟେ କଥା? ରୁହ।
ନାଇଁ, ଥାଉ,
କାହିଁକି?
କିଛି ସମୟ ପାଇଁ ଭେଣ୍ଟିଲେସନ ହବାକୁ ଦିଅ।
ଆରେ ୟାର, ଇଏ କେମିତିଆ କଥା ମ? ହଁ, ସବୁବେଳେ ପଛରୁ ଚେନ୍ ଟାଣିବା ଅଭ୍ୟାସ ତମର।
ଭଲ ହେଲା ଯା, ଆହୁରି ଚେନ୍ ଟାଣିବି।
ହଁ, କ'ଣ ଭଲ ହେଲା ଯେ କେଟି? ଆରେ ଆମକୁ ରୋମାନ୍ସ କରିବା ପାଇଁ ଟାଇମ୍ ମିଳୁନି ପା।
ବୁଝିଲ, ରୋମାନ୍ସ କୋଉ ଟାଇମ୍ ବାହାର କରିବା ଜିନିଷ ନୁହେଁ, ତା ପାଇଁ ଟାଇମ୍ ଆପେ ଆପେ ବାହାର ଯିବା ଦରକାର। ଆଉ ତା ଛଡ଼ା ତମେ ବି କୋଉଠି ଏତେ ରୋମାଣ୍ଟିକ୍।
ଓ ହ୍ୟାଲୋ, ହଁ, କ'ଣ କହିଲ? ବୁଝିଲ, ତମେ ମୋ ବିଷୟରେ ଯାହା ଭାବୁଛ ନା, ମୁଁ ଆଦୌ ସେମିତି ନୁହଁ। ହଁ,
ଆଚ୍ଛା, ତାହେଲେ ଦିୱାଲିରେ ମୋ ପାଇଁ ଗିଫ୍ଟ କାହିଁ ଆଣିଲନି? ତାଠୁ ଏଇଟା ଆମ ବାହାଘର ପରେ ଫାର୍ଷ୍ଟ ଦିୱାଲି, ତମର କ'ଣ ମୋ ପାଇଁ ଗିଫ୍ଟ ଆଣିବା ଦରକାର ନଥିଲା କି?
ଏ ଠିକ କଥା କହିଲ ତମେ।
ହୁଁ, ସେଇଥିପାଇଁ ତ କହିଲି ତମେ ମୋ ରୋମାଣ୍ଟିକ୍ ହଜବେଣ୍ଡ ନୁହଁ, ତମେ ଗୋଟେ ଖଡୁସ ଆଉ ବୁଦ୍ଧୁ ହଜବେଣ୍ଡ।
ଆଚ୍ଛା, ମୁଁ ତାହେଲେ ଖଡୁସ, ହୁଁ, ବୁଦ୍ଧୁ।
ହୁଁ ହୁଁ।
ଓକେ, ଠିକ ଅଛି। ଏବେ ମୁଁ ଯାଦୁ ବିଦ୍ୟା କରିକି ନା ତମକୁ ଗିଫ୍ଟ ଦେବି। ଓମ୍ ସ୍ୱାହା। ୟା ଭିତରେ ତମ ପାଇଁ ଗିଫ୍ଟ ଅଛି, ଟଚ୍ କରିକି ଦେଖ।
ଆୟୁଷ ପ୍ଲିଜ, ଏମିତି ପିଲାଳିଆମି କରନି, ବୁଝିପାରିଲ?
ଆରେ ମୁଁ ପିଲାଳିଆମି କରୁନି, ସିରିୟସଲି କହୁଛି। ଆରେ ତମେ ଆଗେ ହାତ ମୁଠାରେ ଟଚ୍ କରିକି ତ ଦେଖ, ଟଚ୍ କର, ଦେଖ, ଟଚ୍ କର ନା, ଦେଖ ଏଇଟା ତ। ତମ ଫେଭରେଟ୍ ଚକୋଲେଟ୍।
Thank you. ବାସ୍ ଏଇ ଚକୋଲେଟ୍। ଆଜି ଜାଣିଲି ତମେ ଖଡୁସ ବି ଯେମିତି ନା, କଞ୍ଜୁସ ବି ସେମିତି।
ଆରେ ବାବା, ଏ ହାତ ମୁଠାକୁ ଟଚ୍ କରିକି ତ ଦେଖ, ସ୍ପେଶାଲ ଗିଫ୍ଟ ଅଛି। କର କର, ଟଚ୍ କର। ତମ ପାଇଁ ଦିୱାଲି ଗିଫ୍ଟ, ସୁନାର ମଙ୍ଗଳସୂତ୍ର। ତମର ଇଏ କଞ୍ଜୁସ ଆଉ ଖଡୁସ ହଜବେଣ୍ଡ ତରଫରୁ ଏଇଟା ହଉଛି ଛୋଟ ଗିଫ୍ଟ।
Thank you Ayush. ଏମିତିରେ ବି ମୋର ଏଇ ମଙ୍ଗଳସୂତ୍ରଟା ନା ଖରାପ ହେଇଯାଇଛି। Thank you, ତମେ ଆଉ ଗୋଟେ ମଙ୍ଗଳସୂତ୍ର ନେଇ ଆସିଲ। Thank you so much.
ଆରେ କବାଟ ଖୋଲା ଅଛି ମହାଶୟା।
ଗନ୍ଧର୍ବ, ଭଲରେ ପ୍ୟାକ୍ କରୁଛୁ ତ?
ଏମିତି ପ୍ୟାକିଂ କରୁଛି, ଜନ୍ଦା ପିମ୍ପୁଡ଼ି ବି ଟେର ପାଇବେନି। ହଁ।
ହଁ, ଧୂଳିଆ ଜନ୍ଦା ଯେତେବେଳେ ନିଜେ ପ୍ୟାକ୍ କରୁଛି, ଜନ୍ଦା ପିମ୍ପୁଡ଼ି କେମିତି ତା ଟେର ପାଇବେ?
ଆଶା, ଆମେ ଲିଷ୍ଟଟାକୁ ଆଉ ଥରେ ଚେକ୍ କରିଦେବା, ଓକେ? ଆମ ଘରୁ ଯେମିତି ଦିୱାଲି ଗିଫ୍ଟ ପାଇବାରେ କେହି ବି ଯେମିତି ବାକି ରହୁନହାନ୍ତି।
ତୁ ଠିକ୍ କହୁଛୁ ଭାଇ, ଆଉ ଥରେ ମିଳେଇ ଦେବାଟା ହିଁ ଠିକ୍ ହବ।
ଠିକ୍ ଅଛି, ମୁଁ ଡାକୁଛି, ତୁ ମିଳେଇ ଦେ।
ଠିକ୍ ଅଛି।
ଆଲୋକ କୁମାର ସ୍ୱାଇଁ।
ହଁ।
ଏ ଘରେ ଏବେ କ'ଣ କ'ଣ ସବୁ ହେଇ ଚାଲିଛି। ଏମିତି ହଠାତ୍ ଭାବରେ କ୍ଷୀର ନଷ୍ଟ ହେଇଯିବା, କିଟିର ମଙ୍ଗଳସୂତ୍ର ଖରାପ ହେଇଯିବା, ଏସବୁ କଥା ଏମିତି ସେମିତି ଆଦୌ ସାଧାରଣ କଥା ନୁହେଁ। ଠାକୁରଙ୍କ ଜାଗାରେ ଏମିତିକା କଳା ଦାଗ, ନାଇଁ, ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ବାପା, ମା, ମାମୁଁ, ଆଶା, ଚନ୍ଦନ ସମସ୍ତେ ଏଠିକି ଆସନ୍ତୁ।
ତୁଳସୀ, କ'ଣ ହେଲା?
ଆଜି ହେଉଛି କାଳୀ ମାଙ୍କର ଆବାହନ କରିବାର ଦିନ, ଛୋଟି ଦିୱାଲି, ଅର୍ଥାତ୍ ଚତୁର୍ଦ୍ଦଶୀ। ଆଜି ରାତିରେ ହିଁ ଆମେ କାଳୀ ସାଧକଙ୍କ ପାଖରେ କାଳୀ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା।
କାଳୀ ସାଧକଙ୍କ ପାଖରେ କାଳୀ ପୂଜା? ହେଲେ ଏମିତିଆ ପୂଜା ତ ଆମେ ଆଗରୁ କେବେ ବି କରିନୁ।
ହେଲେ ମା, ଏଥରକ ଏ ପୂଜା ହବ। ମୋତେ ଏମିତି କାହିଁକି ଲାଗୁଛି କାଳୀ ସାଧକ ଆମ ପାଇଁ କାଳୀ ମାଙ୍କର ପୂଜା କଲେ ଆମ ସମସ୍ତଙ୍କର ମଙ୍ଗଳ ହବ। ତେଣୁ ମୁଁ ଭାବୁଛି ଏଇଟା କରିବା ନିହାତି ଜରୁରୀ। ଆପଣ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ, ଆଉ ଟିକେ ସମୟ ପରେ ରାତି ହେଇଯିବ।
କ'ଣ ହେଲା?
ଆଜି ରାତିରେ କାଳୀ ସାଧକ ପାଖରେ କାଳୀ ପୂଜା ଆଦୌ ହବା ଉଚିତ ନୁହଁ। ଆମକୁ ଯେମିତି ବି ହଉ ଏ ପୂଜା ଅଟକେଇବାକୁ ପଡ଼ିବ।
ସଂକେତ, ତମେ ଏମିତି ଟେନସନରେ କାହିଁକି ଅଛ? ହଁ, ଆରେ ବାବା, ସାମାନ୍ୟ ଗୋଟେ ପୂଜା ହିଁ ତ ଅଛି ନା, ତ ତାକୁ ନେଇକି ତମେ କାହିଁକି ଏତେ ଟେନସନ ହଉଛ?
ଇଏ କୌଣସି ସାଧାରଣ ପୂଜା ନୁହଁ ଚନ୍ଦିତା। ଆଜିର ରାତି ହେଉଛି କାଳ ରାତି।
ହଁ, ଆଉ ଘର ସମସ୍ତେ ମିଶି ମହାକାଳୀଙ୍କର ଆରାଧନା କରିବେ। ମହାକାଳୀଙ୍କର। କିଛି ବୁଝିପାରୁଛ ନା ନାହିଁ?
ତ କଣଟା ହେଇଗଲା? କଣଟା ହେଇଯିବ ସେ ପୂଜାରୁ?
ଏମିତି ପୂଜା କଲେ ସବୁ ଦେବାଦେବୀଙ୍କର ଶକ୍ତି ମିଳିଥାଏ। କାରଣ ଆଜି ହେଉଛି ଚତୁର୍ଦ୍ଦଶୀ, ଛୋଟ ଦିୱାଲି। ଆଜିର ରାତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଗମ୍ଭୀର। ଆଜି ସବୁ ଦେବାଦେବୀମାନେ ମିଳିମିଶି ମର୍ତ୍ତ୍ୟ ଲୋକର ରକ୍ଷା କରିଥାନ୍ତି। ଆଉ ଯଦି ଆଜି ଘର ଲୋକମାନେ ସମସ୍ତେ ମିଶିକି ପୂଜା କରିବେ, ସେ ପୂଜା ଓ ଆରାଧନା ଫଳରେ ଏ ଘର ଉପରେ ସକାରାତ୍ମକ ଶକ୍ତି ବଢ଼ିବାରେ ଲାଗିବ, ଯୋଉ ଶକ୍ତି ଆମକୁ ବହୁତ ଅସୁବିଧାରେ ପକେଇବ ଛନ୍ଦିତା। ହଁ।
ହେଲେ ସଂକେତ, ତମେ ତ ବହୁତ ହି ଶକ୍ତିଶାଳୀ, ବହୁତ ପାୱାରଫୁଲ। ତମେ ଯଦି ଚାହିଁବ ଏ ସବୁକୁ ଅଟକେଇ ଦେଇପାରିବ।
ନାଇଁ ଛନ୍ଦିତା, ନାଇଁ। ଏଇ ଶକ୍ତି ସହିତ ଲଢ଼ିବାଟା ଏତେ ସହଜ ନୁହଁ, ଜମା ବି ନୁହଁ, ଅସମ୍ଭବ। ଏଇ ଶକ୍ତି ସହିତ ଲଢ଼ିବା ଅପେକ୍ଷା ଆମେ ଏଇ ଘରର ସବୁ ଲୋକମାନଙ୍କୁ ଏଇ ପୂଜାଠୁ ଦୂରେଇ ରଖିବା ଉଚିତ। ସେଇଟା ଆମ ଦି ଜଣଙ୍କ ପାଇଁ ଶୁଭଙ୍କର ହବ ଛନ୍ଦିତା।
ତ କେମିତି ଆମେ ଦି ଜଣ ସେମାନଙ୍କୁ ଅଟକେଇ ପାରିବା? ହଁ,
ଏଇ ପୂଜାକୁ ଅଟକେଇକି। ହଁ, ଆମକୁ ଏଇ ପୂଜାକୁ ଅଟକେଇବାକୁ ପଡ଼ିବ। କିଛି ବୁଝିପାରିଲ ନା ନାହିଁ?
ଠିକ ଅଛି, I will try my level best. ମୁଁ ମୋର ପୁରା ପୁରା ପାୱାର ଲଗେଇଦେବି ଏସବୁ ଅଟକେଇବା ପାଇଁ। ହେଲେ ଆମେ ଯଦି ସେସବୁକୁ ଅଟକେଇ ନ ପାରିବା ତାହେଲେ?
ଓହୋ ଛନ୍ଦିତା, ସେଟା ସବୁ ପର କଥା। ଆଗ ତମ ମୋ ସାଙ୍ଗରେ ଚାଲ, ଆସ ମୋ ସାଙ୍ଗରେ ଆସ।
ଭାଇ, କୋଉ କଥାକୁ ନେଇକି ଦି ଜଣ ଏତେ ଟେନସନରେ ଅଛନ୍ତି?
ମତେ ଲାଗୁଛି ଯେବେଠୁ ଏ ତୁଳସୀ ପୂଜା କଥା ଉଠେଇଛି ସେତେବେଳଠୁ ଏ ଦି ଜଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି। ନିହାତି ସେ ପୂଜାକୁ ନେଇ ସଂକେତ ମନରେ ବହୁତ ଭୟ ଅଛି।
ଆରେ ଛନ୍ଦିତା, କ'ଣ କରୁଛ ତମେ?
ତତେ କ'ଣ ଦେଖାଯାଉନି ଯେ ଏମିତି ପଚାରୁଛୁ?
ଦେଖାଯାଉଛି ଯେ, ହେଲେ ତମର ଏସବୁ ପରିଶ୍ରମ କରିବା କ'ଣ ଦରକାର ଥିଲା? ସେଥିପାଇଁ ମୁଁ ଅଛି ନା, ମୁଁ କରିଦେବି।
ଏଥିରେ ପରିଶ୍ରମ କରିବାର କ'ଣ ଅଛି? ମୁଁ ବି ତ ଏ ଘରର ଝିଅ ଆଉ ବୋହୂ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏସବୁ ମତେ କରିବା ବି ଦରକାର।
ହଁ, ଏଇଟା ବି ସତ କଥା। ହେଲେ ତମେ ରଙ୍ଗୋଲି ଗୋଟେ କଡ଼ରେ କାହିଁକି ପକଉଛ? ଏ ରଙ୍ଗୋଲି ତ ଦୁଆର ମୁହଁ ସାମ୍ନାରେ ପକେଇବାର ଥିଲା ନା।
କଥା କ'ଣ କି, ମୁଁ ଯଦି ସେଠି ବନେଇଥାନ୍ତି ତାହେଲେ ଘର ଲୋକମାନେ କ'ଣ ଭାବିଥାନ୍ତେ? ତ ମତେ ଏଇଠି ବନେଇବାଟା ହିଁ ଠିକ୍ ଲାଗିଲା।
ଛନ୍ଦିତା, ତମେ ଏମିତି କ'ଣ ପାଇଁ କହୁଛ?
ନାଇଁ, ବାସ୍ କହୁ କହୁ ହିଁ କହିଦେଲି, କାରଣ ମତେ ଲାଗେ କି ଏ ଘର ଲୋକମାନେ ବୋଧେ ମତେ ସଂକେତଙ୍କ ସହ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିନାହାନ୍ତି।
ଛନ୍ଦିତା, ତମେ ଏମିତି କାହିଁକି ଭାବୁଛ ଯେ? ସେମିତି କିଛି ବି କଥା ନାହିଁ, ବୁଝିଲ?
ନାଇଁ କେଟି, ନାଇଁ, ସେମିତି ହିଁ କିଛି କଥା ଅଛି। ମତେ ଆଜି ବି କେଟି କ'ଣ ଲାଗେ ଜାଣ, ଯେ ଘର ଲୋକଙ୍କଠୁ ସେ ଆପଣାପଣ ମତେ ମିଳେନି, ଯୋଉଟାକି ସେମାନଙ୍କଠୁ ତତେ ସବୁବେଳେ ମିଳେ।
ଛନ୍ଦିତା, କ'ଣ ହେଲା ଛନ୍ଦିତା? ତମେ ଏମିତି କାହିଁକି କହୁଛ? କ'ଣ?
ଏମିତି ହେଇଗଲା କି ତମେ ଏମିତି କଥା କହୁଛ?
ବାସ୍, ଯାହା ମୁଁ ଫିଲ୍ କଲି ସେୟା ହିଁ କହିଲି। ତୁ ଦେଖୁନୁ କେଟି, ଘରେ କେମିତି ଆଜି ଗୋଟେ ପୂଜା ହେବାକୁ ଯାଉଛି। ହଁ, ତୁ ଆଗରୁ କ'ଣ ଦେଖିଥିଲୁ ଘରେ ଏମିତି କେବେ ପୂଜା ହେବା? ହଁ, କହୁନୁ ମତେ, କହ।